ଭକ୍ତ ସମାଜଙ୍କୁ ମୁଁ ନିବେଦନ କରିବି, ଏ ଅନୁଷ୍ଠାନରେ ସମସ୍ତଙ୍କର ସଦିଚ୍ଛା ପୂର୍ଣ୍ଣ କରିବା ପାଇଁ ମାନସିକ କରନ୍ତି। କେବେ କେଉଁ ସମୟରେ ପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, କିନ୍ତୁ ଆମେ ଏ ଅନୁଷ୍ଠାନ ମଧ୍ୟ ଉପଲବ୍ଧି କରିଛି, ଯାହାର ମାନସିକରେ ଯିଏ ଏଠାରେ ହରିବୋଲ ଦିଏ ତାଙ୍କର କାର୍ଯ୍ୟ ସିଦ୍ଧି ଲାଭ କରିଛି। ଆଜି ସେହିଭଳି କିଛି ହରିବୋଲ ଦେବା ପାଇଁ ଉପାସିକ ବ୍ୟକ୍ତିମାନେ ଅଛନ୍ତି। ଝାଞ୍ଜିପାଟଣା ଗୋପାଳ ବେହେରା ମହୋଦୟ ସେ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି। ଯାହା ହେଉ, ମୁଁ ଟିକେ ହରିବୋଲ ଦେବି, ମୋ ସହିତ ହରିବୋଲ ହୁଳହୁଳି ଟିକେ ଦେବେ। ଜଗତ ମୁଖେ ହରି, ହରି ମୁଖେ ଜଗତ। ଟିକେ ହରିବୋଲ ଟିକେ ହୁଳହୁଳି ଦେଇଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ତାଙ୍କୁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବରଦାୟକ ହୁଅନ୍ତି। ଏ ବିଶ୍ୱାସ ଆଶା ରଖି ଅନୁଷ୍ଠାନ ତରଫରୁ ନିବେଦନ କରିବି, ମୁଁ ଟିକେ ମୋ ସହିତ ହରିବୋଲ ହୁଳହୁଳି ଦେବେ, ଏହା ହିଁ ମୋର କାମନା। ଯେତେ ମାନସିକ ବ୍ୟକ୍ତି ଥିଲେ ହରିବୋଲ ପାଇଁ କହିଛନ୍ତି, ସେ ବ୍ୟକ୍ତି ବିଶେଷରେ ଅନ୍ୟତମ ଗୋପାଳ ବେହେରା, ସେ ବହୁ ଦୁରାରୋଗ ଅବସ୍ଥାରେ ପୀଡ଼ିତ ଅଛନ୍ତି। ତାଙ୍କର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ମା ଜଗତଜନନୀ ସୀତା, ଲକ୍ଷ୍ମଣ ଲାଲଜୀ, ପ୍ରଭୁ ବଜରଙ୍ଗୀ ବାଲି ହନୁମାନ ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ତାଙ୍କର ଯଦି ରୋଗାଗ୍ରସ୍ତ ଶରୀରକୁ ଆରୋଗ୍ୟ ଲାଭ କରନ୍ତୁ। ବୋଲ ଅନେକ।